ନମସ୍କାର, ମୁଁ ଅନୁ ଆପଣମାନଙ୍କୁ ଅନୁମସ୍ତିକି ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ପହଞ୍ଚି ଯାଇଛି କାନପୁରରେ। ତ ମୁଁ ଆଜି ଆପଣମାନଙ୍କୁ କାନପୁର ବୁଲାଇ ଦେଖାଇବି, କାନପୁରର ଜୁ। ଚାଲନ୍ତୁ ଦେଖିବା କାନପୁରର ଚିଡ଼ିଆଖାନା କେମିତି, କ'ଣ କ'ଣ ସବୁ ଚିଡ଼ିଆଖାନାରେ ଅଛନ୍ତି, କେତେ ବଡ଼। ଦେଖନ୍ତୁ।
ନା ନା, ଏତେ ସମୟ ଦବାନି, ଚାଲୁଥିବା ଦେଖିବା।
ଏ କ'ଣଟା କ'ଣ?
ଏଇଟା କିଛି ନୁହେଁ, କିଛି ନୁହେଁ, କିଛି ନୁହେଁ।
ଏଟା କ'ଣ ବେ ଦେଖିତେ ଆସୁଛ ତୁ? ବୁଝିଲ ନା, ଆମେ ପୁରା ଜଣେ ହେଲା। କାଇଁ କିଛି କିଛି ତ ନାହିଁ।
ମାଛ ବହୁତ ବଡ଼ ବଡ଼ ମାଛ।
ଯେଉଁମାନେ ଚାହିଁବେ ଗାଡ଼ି ନେଇ ବୁଲିବା ପାଇଁ ଯାଇପାରିବେ। ତ ଏତେ ବଡ଼ ଜାଗା ନା, ତ ଚାଲି ଚାଲି ବୁଲିବା ବହୁତ କଷ୍ଟ ଲାଗିବ। ତ ଆପଣମାନେ ଯଦି ଚାହିଁବେ ଗାଡ଼ିରେ ଯାଇପାରିବେ।
Photo photo photo.
कानपुर प्राणी उद्यान आपका स्वागत करता है।
ହଂସ, ହଂସ ଦେଖନ୍ତୁ। ତୁ ପଢି ଦେଇକି କହିଛୁ, ତୁ ପଢିଛୁ ଆଗେ। କଣ କଣ ଦେଖ ଲେଖା ହେଇଛି।
ଦୂର 850 ମିଟର।
ଦୂରୀ 850 ମିଟର, ବାଲ ରେଲ ଷ୍ଟେସନ। ତ ଏଇଠି ଚିଲଡ୍ରେନ୍ ପାର୍କ, ପିଲାମାନେ ଏଇଠି ଖେଳନ୍ତି। ସକାଳୁ ସକାଳୁ ଖୋଲା ଯିବ ନା? ଖୋଲା ଅଛି ରେ, ଅନ୍ଦର ଆ ଯାଅ। ଖୋଲା ଅଛି, ଖୋଲା ଅଛି। ସିଏ ତ ପଳେଇଲାଣି ସେଠି ଖେଳିତେ। ଆମ ପାଇଁ କିଛି ଅଛି ନା ନାହିଁ? ବନ୍ଦ ଅଛି। ହା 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 ହା, ପଳେଇ ଆସ। ଏବେ ରିଟର୍ନ କଲା ବେଳେ ଆସିବ, ଆସ। ତଳେ ଅଛି ନା ଆହୁରି? ସେ ବନ୍ଦ ଅଛି ନା ଏଇଟା? କାହିଁଲୋ ମଙ୍କି?
ଦିଟା ବସିଛନ୍ତି।
କିଏ ଏଠି ବସିଛନ୍ତି? ଓହୋ, ହାଇ ହାଇ ହାଇ।
ଉପରେ ଚଢୁଛନ୍ତି।
ହେଇ ଦିଟା।
ନା, ଆହୁରି ଅଛନ୍ତି ଭିତରେ।
ଶୋଇଥିବେ ଆଉ। ଏଇଠି କୁକୁଡ଼ା ଚିଆଁ ଅଛନ୍ତି ଯେ ନାଇଁ, କି ପକ୍ଷୀଟା?
ନା, ମାଙ୍କଡ଼ଗୁଡ଼ା।
ହେଁ?
ଏଇଠି ମାଙ୍କଡ଼ ଗୁଡ଼ାକ ରଖିଛନ୍ତି ସବୁ।
ଏଇଗା ଏଇଗା ମାଙ୍କଡ଼ ଗା, ପାତି ମାଙ୍କଡ଼, ହନୁ ମାଙ୍କଡ଼, ହନୁ ମାଙ୍କଡ଼।
କେ ଗଛ ଭିତରେ ଥିବ।
ଗଛ ଭିତରେ ଅଛନ୍ତି। ଏ ମାଙ୍କଡ଼ ମାନଙ୍କର ବିଶେଷତ୍ୱ ହେଲା ମଝି ସିନ୍ତାରୁ ଏକ ଟୁପି ଭଳିଆ ଚୁଟି।
ଓହୋ, ଏଇ ମାଙ୍କଡ଼ ଗା, ମୁଁ ଦେଖିବା ବି ଟିକେ।
ଗଛ ଭିତରେ।
କେତେ ଗୁଡ଼ା।
ଦେଖିବା। ଓହୋ, ହଁ, ମୁଁ ଏଇ ମାଙ୍କଡ଼ଟା ଦେଖିନଥିନି ବେ।
ତାକୁ ମୟୂରଟା ଦେଖ, ଦେଖି।
ଏଇଟା ବଗଟା ନା? ତା କେତେ ଲମ୍ବା ଲମ୍ବା ଗୋଡ଼।
ଏଇଠିକା ସେଇଠି।
ଟିକେ ଟିକେ ଲେଖିଦେବୁ ତ। ଏଇଟା ତ ଡାଇରେକ୍ଟ ଜୁଟା ଯାଇଥିଲେ, ସେ ଭିତରେ କିସ ଦେଖିଲୁ ସେଟା ତୁ ନିଜେ ଲେଖିବୁ ନା ବାବା?
ସେଇଠି ଖାଲି ଏଇ ବଡ଼ ଓଟ ପକ୍ଷୀ, ଆଉ ଏଇଟା ଓଟ ପକ୍ଷୀ ନା ଓଟ
ଅଷ୍ଟ୍ରିଚ।
ଓଡ଼ିଆ ଅର୍ଥ ହେଉଛି ଓଟ। ଇଆଡ଼େ ଯାଉଥିଲା, ଉଠେଇଲୁନି।
ନା ନା, ଏଇଟା ବୁଲିବା ନା। ଏଇଠି ମୟୂର ଅଛି। ଏଇଠି ଢେରଗା ମୟୂର ଅଛି। ଏଇ ଆରେ ପା, ଆରେ ମୟୂର ପକ୍ଷୀ ଅଲଗା ରଙ୍ଗର।
ଦେଖି ସାରିଛ ନା? ଏ ଯୋଉ ଖାଦ୍ୟ ଯେତେବେଳେ ଦେଲା ବେଳେ ଦୌଡ଼ିକି ଆସିବେ, ମୁଣ୍ଡ ଖରାପ। ହଁ ସାର୍, ଖାଦ୍ୟ ଦେଲା ବେଳେ କେତେ ସୁନ୍ଦର ଆସିଥିଲେ।
ସେ କି ପକ୍ଷୀ ଆ? କଳା କଳା ଧଳା ଧଳା।
ସବୁ ସେଇ ହଂସ।
ହଂସ ଏଇଠି ଆ?
ଏଇ ରାଜହଂସ, କଳା ରାଜହଂସ ଦେଖ, କଳା ରାଜହଂସ ଦେଖିନଥିବ।
ନା, ମୁଁ ତ ରାଜହଂସ ଧଳା ଜାଣିଛି।
କଳା ବତକ, ଧଳା ବତକ, କଳା ରାଜହଂସ, ଧଳା ରାଜହଂସ ସେଇପରି।
ମୟୂର ଏଇଠି ଢେର ଅଛନ୍ତି। ଏଇଠି ସାର୍ ମୟୂର ଢେର ଅଛନ୍ତି। ମା ମା, ଏଇଟା କେତେ ସୁମା କିସ ହେଇଛି ଆଉ। ଏଗା ସାର୍ ସବୁ ରାଜହଂସ। ସେଇ ଯୋଉ ପକ୍ଷୀ ଲମ୍ବା ଲମ୍ବା ସାର୍, ଅଟ ପକ୍ଷୀ ନା ସେଇଆ? ଓହୋ।
ଅଣ୍ଡା ଦଉଥିବେ ଗୁଡ଼ା, ଅଣ୍ଡା ଗୁଡ଼ା ବୋଧେ ସେମାନେ ଖାଇ ଦଉଥିବେ ନା?
ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କାନପୁର ଜୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଏଠି ବୁଲିବା ପାଇଁ ଆସିବେ। ଆପଣ ବହୁତ କିଛି ଜିନିଷ ଏଠି ଦେଖିବାକୁ ପାଇବେ। ଚାଲନ୍ତୁ, ମୁଁ ଆଉ ସବୁ ଦେଖାଉଛି। ବହୁତ ବଡ଼ ଏରିଆ, ତ ଏଠି ବହୁତ ପ୍ରକାରର ପଶୁପକ୍ଷୀ ଆପଣଙ୍କୁ ଦେଖିବାକୁ ମିଳିବ। ଆରେ ବା, ଏଇଠି ଦେଖନ୍ତୁ, ପାଖକୁ ନେଇ ଦେଖାଉଛି। ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ ମୟୂର, ମୟୂର ଦେଖନ୍ତୁ। ତ ଏଠି ପକ୍ଷୀମାନଙ୍କୁ ଖାଇବା ପାଇଁ ଖାଦ୍ୟ କଟା ହେଉଛି, ଦେଖନ୍ତୁ।
ଦୂର ରହନ୍ତୁ।
ବଣ କୁକୁଡ଼ା, ହଁ।
ଆର ପଟରେ ଗଲେ ଠିଆ ଦେଖିଥାନ୍ତେ।
ସାର୍ କହିଲେ ପୁରା ଏପଟେ ଯାଇତେ କହିଲେ।
ଏଇଟା ଠିଆ। ଥଣ୍ଡା ଲାଗିବ ନା, ଏଗୁଡ଼ା ସବୁ ପକେଇ ଦେଇଛନ୍ତି।
ଏ ସବୁ ଟିଆ ଏଇଠି। ଶୁଆ ସାରି ଟିକି ଟିକି ସବୁ ପ୍ରକାରର ପକ୍ଷୀ ଦେଖିବାକୁ ପାଇପାରିବେ ଆପଣ। ପିଲାମାନଙ୍କୁ ନେଇକି ଆସିପାରିବେ, ବହୁତ ଭଲ ଆସିବେ। ଆପଣ ଯେଉଁ ସବୁ ଦେଖିବାକୁ ଚାହୁଁଛନ୍ତି, ଏଇଠି ମିଳିଯିବ। ଏଇ ଦେଖନ୍ତୁ, ଏଇ ପକ୍ଷୀ ଦେଖନ୍ତୁ, ସବୁ କଲର୍ର ପକ୍ଷୀ, ବଜରିଗର। ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କଲର୍ରେ ଅଛନ୍ତି। ଏଇଟା ଗୋଟେ ଦେଖନ୍ତୁ। ଭାରତୀୟ ଭୁରା ଧନେଶ। ଚିତାବାଘ ନା?
ଓ ବାଘ ଫଟୋ ଗୋଟେ, ଫଟୋ ଫଟୋ ଫଟୋ, ଭିଡ଼ିଓ କରି, ଭିଡ଼ିଓ କରି।
ଆମ ଜନି ଠାରୁ ବି ବଡ଼।
ଜୁ ଜୁ ଜୁ। ଏ ଗୁଗୁଲ ଗୁଗୁଲ ଗୁଗୁଲ। ବାଘ।
ଭାଇ, ତା ମା ସେଟା ବସିଛି, ଏମାନେ ଛୁଆମାନେ ବୁଲୁଛନ୍ତି।
ଦୁଇ ଚାରିଟା ଖଣ୍ଡେ ଅଛନ୍ତି ନା? ଏଇଟା ଚାରିଟା ଅଛନ୍ତି। ଏ ଭିତରେ ସଫାସଫି କିଏ କରୁଛନ୍ତି? ବାଘଟା ଥିନେ।
ନା ଯେ ନାଇଁ, ସଫା କରୁଛି।
ଛୁଆ ଦେବ ଦେଇଯିବ ସେଟାକୁ।
ସେମାନେ ରାତିରେ ସେଇ ଘରକୁ ପଶିଯିବେ। ସେଇ ଯୋଉ ଘରଟା ଦେଖାଉନି ନା, ସେଇ ଘରକୁ ଡାକି ତାକୁ ଖାଇତ ସେ ଘର ଭିତରେ ପଶିଗଲା।
ଏଇଟା ଗୋଟେ ଏଟା।
ଆଉ ଲୁହା କବାଟଟା କେମିତି ଦେଖୁଛୁ ନା?
ଜଳ ହସ୍ତି, ଜଳ କାହିଁବେ, ହସ୍ତି ତ ଅଛି ଏଇଟା।
ଆମେ ଦିନ ସାରା ଥରେ ଦଉଛେ।
ଏଇଟା ଥାଉ ସେ।
ମାନେ 10:30 ମାନେ ଯାଇକି ଆସିବୁ।
ଏଇଟା ଓଟ ପକ୍ଷୀ, ଏଇଟା ଓଟ ପକ୍ଷୀ।
ମୁଁ ଓଟ ପକ୍ଷୀଟା ଏଇରକମ ଟାଇପର ତାର ଡାକଟା ହେବ।
ଏଇଟା ଏମୁ, ଏମୁ।
4:30 ବେଳେ ଆସିକି ଡାକିଛି, ଘର କରୁଛୁ ତୁ ବୁଟା ବାହାରକୁ ଖୋଲି ପାରିବୁନି। ଏମାନଙ୍କୁ କେତେ ଭରସା କରିକି ଆସିଛି। ଗୋଟେ ଲୋକ ରଖିଦେଇନି, ତମେ ଚାବିଟା ଖୋଲା ବେଳକୁ ଖାଲି ମରିଯାଉଛ।
ଆକୁ ତ ରଖିପାରିବେନି, ଡାଇନୋସର ଏକା ସମସ୍ତଙ୍କୁ ଖାଇଯିବ।
ଟ୍ରେନ୍ ଯାଉଛି ନାଇଁ?
ଟ୍ରେନ୍ ଆସିବ, ଟ୍ରେନ୍ର ଟିକଟ କାଟିବ, ବସିବ ଏଇଠି। ହଁ, ଏଇଠି ଉଠିଯିବା।
ଏଇଠୁ ଏକାଥରେ ଉଠିବା।
ଟ୍ରେନ୍ ନା, ଏଟା କି ଟ୍ରେନ୍? ଓଟା ଉଡ଼ା ଟ୍ରେନ୍ ନା?
ରାଜଧାନୀ ଟ୍ରେନ୍ ଇଏ।
ଏଇଟା।
ରାଜଧାନୀ ଟ୍ରେନ୍।
ପିଲାମାନେ ଗାଡ଼ି ନାହିଁ, ସେ ଗାଡ଼ିରେ ବସି ଛୁଆ ଦେଖିବା ପାଇଁ ଏଇଟା କରାଯାଏ।
ଆମେ କଣ ଜାଣିବୁ? ରାଜଧାନୀ ଟ୍ରେନ୍ ଯଦି ହବ ନା ପଳେଇବ।
ଏଇଆ କ'ଣ ସମ୍ବର ନା? ସମ୍ବର, ସମ୍ବର। ତ ଦେଖନ୍ତୁ, ଏଇପଟେ ହରିଣ ଅଛି। ମୁଁ ଆପଣଙ୍କୁ ହରିଣମାନଙ୍କ ପାଖକୁ ନେଇଯାଉଛି। ହରିଣ।
ଏଇଟା ହରିଣ ନୁହେଁ।
ଏ କ'ଣ? କୁଟାରୀ, କୁଟାରୀ।
କୁଟ୍ରା, କୁଟ୍ରା, କୁଟ୍ରା କୁହନ୍ତି।
ଏଇ ଏଇଟା ହରିଣ।
ଖରା ଖରା।
ଏ ହରିଣର ପୁରା ଇଏ ଥାଏ, ହାଇ ଶିଙ୍ଗ ସେପଟେ ଅଛି।
ବଡ଼ ଖରା।
ଏଇଗାର ତ ଶିଙ୍ଗ ନାହିଁ।
ପ୍ଲେନ୍ କାହିଁକି? ହରିଣ ଛାଲଟା କଣ ନାହିଁ?
ଘୁଷୁରୀ।
ମ୍ୟାପ୍ କିଏ ଦେଖିବ? Map, zoo map, zoo map କିଏ ଦେଖିବ? ଜୁର ମାନେ ଚିଡ଼ିଆଖାନା।
ରାତ୍ରି ଚର ଯିବ ଏଇଠି ଆଉ ଟିକେ ଆଗକୁ।
କିସ କିସ?
ରାତ୍ରି ଚର ଯିବ।
ମାନେ ରାତି ଚର?
ମାନେ ଯେମାନେ ରାତିରେ ଖାଲି ବାହାରେ।
ଆସ ଟିକେ ନା, ଆସ ବୁଲ, ଆସ ବୁଲି ଯାଅ। ଲା ଆସୁନ, ଦେଖିବନି କି? ମା, ଏପଟେ ଭିତରେ ଯାଉଛନ୍ତି। ଆ ପ୍ରବେଶ ଅଛି। ଡର ମାଡ଼ିବ, ସାପ ଫାପ ଥିବେ କି? ମତେ ଡର ମାଡ଼ୁଛି। ବାପା ତାର ପଶିଗଲେଣି କୁଆଡ଼େ। ଅଛି, ଲାଇଟ୍ ଦିଆହେଇଛି। ମୁଁ ଯିବିନି।
ବିଲୁଆ ଅଛି ଭିତରେ, ବିଲୁଆ ଅଛି।
ଇଏ ଡରୁଛି, ମୁଁ ବି
ଡର।
କି ବେ? ମୁଁ ବାପା ଏ କାହିଁ ଏଇଠି? କୁକୁଡ଼ା, ବ୍ରଏଲର କୁକୁଡ଼ାର ବାସ୍ନା ହେଉଛି, ବ୍ରଏଲର କୁକୁଡ଼ାଙ୍କ ପେଚା।
ପେଚା ଦେଖିବା। ହେଇଲୋ ପେଚା।
ଧଳା ପେଚା ଦେଖତେ ମିଳିବ।
ତ ଏଠି ଝିଙ୍କ ମଧ୍ୟ ଥିଲା, ତ ମୁଁ ଝିଙ୍କ କାଟି କଲେକ୍ସନ୍ କରିଥିଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସିଓର ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ତ ଦେଖନ୍ତୁ, ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଥାଏ। ଧନ୍ୟବାଦ।
ଧୁମ ଧୁମୁକା ଧୁନୁକା ଧୁକା।